ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଲିଙ୍ଗିପୁର ଗ୍ରାମରୁ ଏକ ସିରିଜ ଚୋରିର ସାଂଘାତିକ ମାମଲା ସାମ୍ନାକୁ ଆସିଛି। ଗ୍ରାମରେ ଥିବା ଦୁଇଟି ପ୍ରସିଦ୍ଧ ମନ୍ଦିରରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି। ମନ୍ଦିର ପୂଜକଙ୍କ ସୂଚନା ଅନୁସାରେ, ଭୋର ସମୟରେ ସେ ଚିନ୍ତାଲୁ ପାଲାମା ଠାକୁରାଣୀ ମନ୍ଦିର ଖୋଲିବାକୁ ଯାଇଥିବା ବେଳେ ଫାଟକ ଓ ଆଲମିରା ଭଙ୍ଗା ଯାଇଥିବା ବେଳେ ଦୁର୍ବୃତ୍ତମାନେ ଠାକୁରାଣୀଙ୍କ ପାଖରୁ ପ୍ରାୟ 2 ତୋଳାର ସୁନା ଅଳଙ୍କାର, 50 ତୋଳାରୁ ଉର୍ଦ୍ଧ୍ୱ ଓଜନର ରୂପା ମୁକୁଟ ଓ କିରଟି ସହ ତିନୋଟି ମୂଲ୍ୟବାନ ପାଟ ଶାଢ଼ୀ ଚୋରି କରିଛନ୍ତି। ଏହାସହ ସେହି ଗ୍ରାମର ଏକ ଶିବ ମନ୍ଦିରରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଚୋରି ହୋଇଛି। ଏହି ସିରିଜ ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ଗୁରାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଶ୍ରୀମାତ୍ରେ ନମଃ। ମୋର ଲିଙ୍ଗିପୁର ଚିନ୍ତଲପଲମ ମନ୍ଦିର ପୂଜାରୀ। ଏମିତି ରାତିରେ ମୁଁ ସକାଳ ଆଇଥିଲି, ମନ୍ଦିର ଚାବି କି କାଢ଼ିକିରି ଫିଙ୍ଗି ଦେଇଛନ୍ତି। ସେ ଚାବି ହେଲେ ଦୁସିନି। ମାଆଙ୍କର ବେଖର ସୁନା ଆଉ କାନର ଆଉ ନାକର ସୁନା ଆଉ ମାଆଙ୍କର ମୁକୁଟ କିରୀଟ କିଏ ଚୋରେଇକି ନେଇଯାଇଛନ୍ତି। ଶାଢ଼ୀ ତିନିଟା ଚାରିଟା ଖଣ୍ଡେ ଶାଢ଼ୀ ନେଇଯାଉଛନ୍ତି। ଆଉ ଥରେ ସାମାନ କେତେ ଥିଲା ନେଇଗଲେ। ଏ ଯେଉଁ ନୂଆ ନୂଆ ଦୁମ୍ଭାର କରିଦେଇଛନ୍ତି। କିନ୍ତୁ ମୁଁ ଲିଙ୍ଗିପୁର ସକାଳ ଆଇଥିଲି, ଗାଁ ଭଦ୍ରଲୋକ ଡାକିଲି, ତାଙ୍କେ ଦେଖିଲେ। ମୁଁ ଭିତରକୁ ଯାଇନି, ତାଙ୍କେ ଆଇକିରି ଦେଖିଲେ। ଆଉ ଏମିତି ସମସ୍ତେ ଆଇକିରି ଦେଖିଲେ କ'ଣ ହେଲେ, ପୋଲିସ ମାନଙ୍କୁ ଡାକିଲେ, ପୋଲିସ ମାନେ ଆଇକି ଦେଖିଲେ। ଆଉ ଥରେ ଏଇଠି ଏମିତି ହେଲା। ଏ ଗାଁରେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରର ସବୁ ହୁଣ୍ଡିଟା ଭାଙ୍ଗିକିରି ହୁଣ୍ଡି ପଇସା ନେଇକି ଯାଉଛି। ଆଉ ମନ୍ଦିର ସବୁ ଚାବି ସବୁ ଭାଙ୍ଗିକିରି ସବୁ ନାନା ଦୁମ୍ବାର କରିକି ପଳେଇଛନ୍ତି। ପ୍ରାୟ ମନ୍ଦିରର 2 ତୋଲା ସୁନା ପାଖା ହେଇଥିବ। ଆଉ ମୁକୁଟ କେତେ ମୁଁ ଜାଣିନଥିଲି, ସେ ମୁକୁଟ ଥିଲା, ମୁକୁଟ ନେଇଗଲେ। ଆଉ ଶାଢ଼ୀ ଖଣ୍ଡେ ନେଇଗଲେ। 1 ଗ୍ରାମ ଗୋଲ୍ଡ ଥିଲା, ସେ 1 ଗ୍ରାମ ଗୋଲ୍ଡ କଲେ ନେଇଗଲେ। ଏମିତି ଅସୁବିଧା କରିଦେଲେ। ପଡ଼ିଲୁ ଆଉ ସକାଳେ ଆଇକି ଆମେ କାନ୍ଦିଲୁ, ଦେଖିଲୁ ମାଆଙ୍କର ଆଖିର ଆଖି କାଢ଼ିବାକୁ ଚାହିଁଲେ, ସେ ଆଖି ଆମ ଅଠାରେ ଲଗେଇ ଦେଉଛୁ, ସେ ଆଖି ଆଇନି। ଆଖି ଆଉ ମାଆଙ୍କର ବଟୁ ସେଟା କାଢ଼ିବାକୁ ଚାହିଁଲେ, ସେଟା ହେଲେ କାଢ଼ି ପାରିଲାନି, କାଢ଼ି ପାରିକି ପଳେଇଲେ। ଏମିତି ବେଶୀ ଅସୁବିଧା ହେଇଗଲା। ଗାଁ ବେଶୀ ଚିନ୍ତା କରୁଛୁ, ବେଶୀ ବାଧା ପଡ଼ୁଛୁ।
ଆମ ଗାଁ ଅଛି ଲିଙ୍ଗପୁର, ଗୋସାଣୀ ବ୍ଲକ, ଇଏ ବୁସୁଡ଼ି ପଞ୍ଚାୟତର। ଆମ ଗାଁ ଚିନ୍ତପଲମ ଠାକୁରାଣୀ ପାଖରେ କେତେ ତୁଲା ଚୂନ ଆଉ ରୂପା ଆଉ ସିଲଭର ସବୁ ଜିନିଷ ଯାକ ନେଇଯାଇଛି। ସେ କାନର ମୋ ବ୍ୟାକର ସବୁ ନେଇଯାଇଛି। ମାତ୍ର ଆମ ସକାଳ ପର୍ଯ୍ୟନ୍ତ ଆମ ଜଣାପଡ଼ୁ। ସକାଳ ଆମ ପୂଜାରୀ ଆଇଲେ, ଦେଖିଲା, ଆମ ଗାଁ ଲୋକ କହିଲା, ଆମ ଗାଁ ସମସ୍ତେ ଆଇଲେ। ଦେଖିଲା ବେଳକୁ ଏଥିପାଇଁ ସେ ଶିବ ମନ୍ଦିର ଯାଇକରି ସେ ପୂଜାରେ ମଧ୍ୟ ସେଠି ଗଲା ବେଳକୁ ସେଠି ମଧ୍ୟ ଜିନିଷ ଚୋରି ଯାଇଛି। ଏତିକି ଏକା ସକାଳ ସକାଳ ଆମ ଜଣାପଡ଼େ। ସିଲଭର କେଇଟା
ఎండి
ରୂପା।
ఒక
ରୂପା ଯାକ ମିନିମମ୍ 50 ତୁଲା ଥିବ। ଠାକୁରାଣୀ ମାଙ୍କ କିରୀଟ ଓ ବେକରେ ମକର ସବୁ ଥିଲା ନା, ସବୁ ନେଇଯାଇଛି। ପ୍ରାୟ ସବୁ ସେ ଶିବ ମନ୍ଦିର ଆଉ ଇଏ ଠାକୁରାଣୀ ମନ୍ଦିର 500-6 ଲକ୍ଷ ଜିନିଷ ନେଇଗଲେ ନା।
గొర్రెల పోలీస్.
ଗୁରାଣ୍ଡି ପୋଲିସ ଜଣାଇଦେଲେ। ତାଙ୍କେ ରିପୋର୍ଟ ମାନେ ଆଇଲେ, ଦେଖିଲା ଆଉ କିଏ।
ଗଜପତି ଜିଲ୍ଲା ଗୋସାଣୀରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।